ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା, ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ଅପଡ଼େଟ୍ଟି ହେଉଛି, ଏହି ସରକାରୀ ଯୋଜନାରେ ମିଳିବ ୫ ଲକ୍ଷ, ମାସ ଶେଷ ପୂର୍ବରୁ କରନ୍ତୁ ଆବେଦନ। ତ ଜଲ୍ଦି ଜଲ୍ଦି କରନ୍ତୁ। ଆଜି ହେଇଗଲା ଅଗଷ୍ଟ 20 ତାରିଖ। ତ ଅଳ୍ପ ଦିନ ଭିତରେ ଆପଣମାନେ ଏଇଥିରେ ମାସ ଶେଷ ପୂର୍ବରୁ ଆବେଦନ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବାକୁ ପଡ଼ିବ, କେଉଁଠି ଆବେଦନ କରିବାକୁ ପଡ଼ିବ, କେମିତି ମିଳିବ ଟଙ୍କା, କ'ଣ ପାଇଁ ମିଳିବ ଟଙ୍କା, ଏସବୁ ବିଷୟରେ ଆମେ ଜାଣିବା। ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଆମେ ପ୍ରାୟତଃ ଗାଁରେ ସ୍ୱଦେଶୀ ଗାଈ ଏବଂ ବଳଦ ଦେଖୁ, କିନ୍ତୁ ଆପଣ ଜାଣନ୍ତି କି ଯେଉଁମାନେ ସ୍ୱଦେଶୀ ଗାଈ ବଳଦ ସଂରକ୍ଷଣ କରନ୍ତି, ସେମାନଙ୍କୁ ଏକ ଯୋଜନା ଅଧୀନରେ ପୁରସ୍କାର ଦିଆଯାଏ। ଏହି ଯୋଜନା ରାଷ୍ଟ୍ରୀୟ ଗୋକୁଲ ମିଶନ ଭାବେ ଜଣାଶୁଣା। ଏହି ଲୋକଙ୍କୁ ଏହି ଯୋଜନା ଅଧୀନରେ ପୁରସ୍କାର ଦିଆଯାଏ, ଯାହା କୃଷକ ଏବଂ ପଶୁପାଳକମାନଙ୍କୁ ଏକ ବୈଜ୍ଞାନିକ ଉପାୟରେ ଦୁଗ୍ଧ ପ୍ରାଣୀମାନଙ୍କର ସ୍ୱଦେଶୀ ପ୍ରଜାତିର ଉତ୍ପାଦନ ବୃଦ୍ଧି କରିବାକୁ ଉତ୍ସାହିତ କରିବା ପାଇଁ ଦିଆଯାଏ। ତ ଏହା ସହିତ ଯଦି ଆପଣ ସ୍ୱଦେଶୀ ଗାଈ ଏବଂ ବଳଦ ସଂରକ୍ଷଣ କରୁଛନ୍ତି ଏବଂ ଦୁଗ୍ଧ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ଜାତୀୟ ଗୋପାଳ ରତ୍ନ ପୁରସ୍କାର 2023 ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ କୃତ୍ରିମ ପ୍ରଜନନ ପ୍ରଯୁକ୍ତିବିଦ୍ୟା ମଧ୍ୟ ରାଷ୍ଟ୍ରୀୟ ଗୋକୁଲ ମିଶନ ଅଧୀନରେ 100% AI coverage ନେବାକୁ ଉତ୍ସାହିତ ଦେବା ଆବଶ୍ୟକ। ଏକ ମେମେଣ୍ଟୋ ଏବଂ ନଗଦ ପୁରସ୍କାର ମେରିଟ୍ ସାର୍ଟିଫିକେଟ୍ ସହିତ ଏହି ପୁରସ୍କାର ତିନୋଟି ଶ୍ରେଣୀରେ ଦିଆଯାଇଥାଏ। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟ ଅଧୀନରେ ଥିବା ପଶୁପାଳନ ଏବଂ ଦୁଗ୍ଧ ବିଭାଗ ପଶୁପାଳନ ଏବଂ ଦୁଗ୍ଧ କ୍ଷେତ୍ରରେ ପ୍ରଭାବଶାଳୀ ବିକାଶ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛି, ଯାହାଦ୍ୱାରା କୃଷକମାନେ ନିରନ୍ତର ଜୀବିକା ପାଇପାରିବେ। ଦେଶର ପ୍ରଥମ ଥର ପାଇଁ ଡିସେମ୍ବର 2014ରେ ରାଷ୍ଟ୍ରୀୟ ଗୋକୁଲ ମିଶନ ଆରମ୍ଭ ହୋଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବୈଜ୍ଞାନିକ ଉପାୟରେ ସ୍ୱଦେଶୀ ପ୍ରଜାତିର ସଂରକ୍ଷଣ ଏବଂ ବିକାଶ କରିବା। ଦୁଗ୍ଧ ଉତ୍ପାଦନ କରୁଥିବା କୃଷକ, ରାଷ୍ଟ୍ରୀୟ ଗୋକୁଲ ମିଶନ ଅଧୀନରେ ଥିବା ଦୁଗ୍ଧ ସମବାୟ ସମିତି, ଓମ୍ଫେଡ୍ ଓ କୃତ୍ରିମ ପ୍ରଜନନ ଟେକ୍ନିସିଆନ୍ AITକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ବିଭାଗ ଦ୍ୱାରା ତିନୋଟି ବିଭାଗରେ ଜାତୀୟ ଗୋପାଳ ରତ୍ନ ପୁରସ୍କାର ପ୍ରଦାନ କରାଯାଉଛି। ପଞ୍ଜୀକୃତ ଦେଶୀ ଗୋରୁ ବୁଫାଲୋ ପ୍ରଜାତିର ସର୍ବୋତ୍ତମ ଦୁଗ୍ଧ କୃଷକ, ସର୍ବୋତ୍ତମ ଦୁଗ୍ଧ ସମବାୟ ସମିତି, ଦୁଗ୍ଧ ଉତ୍ପାଦନ କମ୍ପାନୀ, ଦୁଗ୍ଧ କୃଷକ ଉତ୍ପାଦକ ସଂଗଠନ FPO, ସର୍ବୋତ୍ତମ କୃତ୍ରିମ ପ୍ରଜନନ ଟେକ୍ନିସିଆନ୍। ଜାତୀୟ ଗୋପାଳ ରତ୍ନ ପୁରସ୍କାର ପ୍ରଥମ ଦୁଇଟି ଶ୍ରେଣୀରେ ବିଭକ୍ତ, ଯଥା ଶ୍ରେଷ୍ଠ ଦୁଗ୍ଧ କୃଷକ ଏବଂ ଶ୍ରେଷ୍ଠ DCS FPO। ୫ ଲକ୍ଷ, ଦ୍ୱିତୀୟ ର୍ୟାଙ୍କର 3 ଲକ୍ଷ ଏବଂ ତୃତୀୟ ର୍ୟାଙ୍କର 2 ଲକ୍ଷ ସାର୍ଟିଫିକେଟ୍ ସହିତ ଏକ ସ୍ମୃତିଚାରଣ ପ୍ରଦାନ କରାଯାଇଛି। ଆହୁରି ମଧ୍ୟ ଶ୍ରେଷ୍ଠ କୃତ୍ରିମ ପ୍ରଜନନ ଟେକ୍ନିସିଆନ୍ ବର୍ଗ କ୍ଷେତ୍ରରେ ଏହି ତିନୋଟି ବର୍ଗ ପାଇଁ ପୁରସ୍କାର କେବଳ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଏବଂ ଏକ ମେମେଣ୍ଟୋକୁ ନେଇ ଗଠିତ। ଜାତୀୟ କ୍ଷୀର ଦିବସ ନଭେମ୍ବର 26, 2024 ଅବସରରେ ଏହି ପୁରସ୍କାର ପ୍ରଦାନ କରାଯିବ। ଯୋଗ୍ୟତା ମାନଦଣ୍ଡ ଏବଂ ନାମାଙ୍କନ ପ୍ରକ୍ରିୟା ବିଷୟରେ ଅଧିକ ବିବରଣୀ ପାଇଁ ଦୟାକରି ଏହି ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆଉ ମୁଁ ଯେଉଁ ଲିଙ୍କ ଦେଇଛି, ସେଇ ୱେବସାଇଟ୍ରେ ଯାଇ ଲଗ୍ଇନ୍ କରନ୍ତୁ ଆଉ ନାମାଙ୍କନ, ଯେଉଁମାନେ ଗୋପାଳନ କରନ୍ତି ସେମାନେ ଏହି ପୁରସ୍କାର ପାଇବା ପାଇଁ ନାମାଙ୍କନ କରନ୍ତୁ। ଆଉ ଆପଣମାନେ ଯଦି ଯୋଗ୍ୟ, ତାହେଲେ ନିଶ୍ଚୟ ଏଇ ରାଶି ପାଇବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଆଉ ଭିଡ଼ିଓଟି ବିଷୟରେ ନିଶ୍ଚୟ କମେଣ୍ଟ କରି ଜାଣିବେ। କିଛି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
ମୁଁ ରହୁଛି, ଯେତେବେଳେ ପର୍ଯ୍ୟନ୍ତ ପୁଣି ଆଉ ଗୋଟେ ଭିଡ଼ିଓ ନୂଆ ନେଇ ଆସିଛି, ସେତେବେଳେ ଦେଖାହେବ ଆପଣମାନଙ୍କ ସହିତ ପୁଣି ଥରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।